ପାରାଦ୍ୱୀପ ନିକଟସ୍ଥ ଭୂତମୁଣ୍ଡାଇ ପୋଲ ନିକଟରେ ଚମଡା ଚୋରା ଚାଲାଣ ଗାଡି ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ସୋମବାର 200ରୁ ଉର୍ଦ୍ଧ୍ୱ ଗୋରୁ ଏବଂ ଛେଳି ଚମଡା ଚୋରା ଚାଲାଣ ବେଳେ ଭୂତମୁଣ୍ଡାଇ ପୋଲ ନିକଟରୁ ପିକଅପ୍ ଗାଡିକୁ ଧରିଲେ ବଜରଙ୍ଗ ଦଳର କର୍ମକର୍ତ୍ତା। OD 21 F 3739 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ ଏହି ଚମଡା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଗାଡିଟିକୁ ଭୂତମୁଣ୍ଡାଇ ପୋଲ ନିକଟରେ ଅଟକାଇବା ସହ ସ୍ଥାନୀୟ ଲକ୍ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଡ୍ରାଇଭର ଏବଂ ହେଲ୍ପର ସହ ଗାଡିକୁ ଜବତ କରି ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏହି ଗାଡିଟି କୁଜଙ୍ଗ ଅଞ୍ଚଳରୁ ଆସି ଭୂତମୁଣ୍ଡାଇ ପୋଲ ଉପର ଦେଇ କଲିକତା ଯାଉଥିଲା ବୋଲି ଜଣାପଡ଼ିଛି। ତେବେ ଗତବର୍ଷ ମଧ୍ୟ ଗୋ ଚାଲାଣ ବେଳେ ଏହି ପିକଅପ୍ ଗାଡିଟିକୁ କୁଜଙ୍ଗ ପୋଲିସ ଜବତ କରିଥିଲା।
ମୁଁ ନିରୋଜ କୁମାର ବେହେରା, ଗୋ ସୁରକ୍ଷା ପ୍ରମୁଖ, ଜଗତସିଂହପୁର ଜିଲ୍ଲା। ମୁଁ କେନ୍ଦ୍ରାପଡ଼ାରୁ ଫେରୁଥିବା ସମୟରେ ଏକ ଭୂତୁଣ୍ଡି ପୋଲ ଉପରେ ଏକ ଟାଟା ଆସି ଠିଆ ହେଇଥିଲା। ସେଠି ମୁଁ ପାଖରେ ଠିଆ ହେଇଥିଲି। କିଛି ସ୍ମେଲ୍ ହେବାରୁ ସେଠି ବଜାରରେ ଥିବା ସାଧାରଣ ଭାଇମାନଙ୍କୁ ମୁଁ ପଚାରିଲି, ଭାଇ, ଏଠି କ'ଣ ଏଇ ଗାଡ଼ିରେ ଅଛି? ସିଏ ଭାଇମାନେ ସେଇଠୁ ସବୁ ଆସି ଦେଖିଲା ପରେ ସେଇଠୁ ସେ ଯେଉଁ ଗାଡ଼ିରେ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ ତାଙ୍କୁ ପଚାରିବାରୁ ସେ ଆଉ କିଛି ଆମକୁ ଆନ୍ସର୍ ଦେଇପାରିଲେନି। ସେମାନେ ସବୁ ଖସିଯିବାକୁ ଚେଷ୍ଟା କରିଥିଲେ। ସେଇଠୁ ଭାଇମାନେ ସବୁ ଅଲଗା ଭାଇମାନେ ତାଙ୍କୁ ଧରିଲେ। ଧରିବା ଦ୍ୱାରା ମୁଁ ଏସବୁ ଦେଖିଲା ବେଳକୁ ଚମଡ଼ା। ସେଇଠୁ ସାଙ୍ଗେ ସାଙ୍ଗେ ଆମ ବଜରଙ୍ଗୀ ଦଳର ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି। ଭାଇ ଭୂତୁମୁଣ୍ଡିର ସବୁ ଭାଇ ଯିଏ ଯେଉଁଠି ଥିଲେ ସବୁ ଆସି ପହଞ୍ଚିଲେ। ଗାଡ଼ିଟିକୁ ଅଟକେଇକି ଅଟକ ରଖିକିରି ଲକ୍ ଥାନାର ଜିମା ଦେଲେ। ଆଉ ପ୍ରାୟତଃ ସବୁ ପ୍ୟାକେଟ୍ ହେଇଛି, ସେମିତି କହିହେବନି। ସେ ତ ପ୍ୟାକେଟ୍ ହେଇ ସେମିତି କହିହେବନି। ପ୍ରାୟତଃ ଭାବୁଛି 200ରୁ ପ୍ଲସ୍ ଅଛି ଚମଡ଼ା କିଛି ତା ଦେହରେ। ସେଇଟା ତାଙ୍କର ବିଜନେସ୍, ସେଇଟା ବୋଧେ କାଲକାଟା ସପ୍ଲାଏ ହେଉଛି। ଏ ମୁସଲିମ ଭାଇମାନେ। ଆମର ଭୁତୁଣ୍ଡି ବ୍ରିଜ୍ ଉପରେ ତ ମୁଁ ଦେଖିଲି। ଆଉ ଟାଟା ଏସି ଗାଡ଼ିଟା ଗୋଟେ ଗ୍ରୀନ୍ କଲର୍ ଟାଟା ଏସିଟା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ନାଇଁ, ଅଛନ୍ତି, ଥାନାରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି। ଆମର ହେଉଛି ହିନ୍ଦୁ ଧର୍ମ, ସନାତନ ଧର୍ମ, କିନ୍ତୁ ଆମର ଏ ଯେଉଁ ଗୋମାତାକୁ ଆମେ ମା ବୋଲି ପୂଜା କରୁଛୁ, କିନ୍ତୁ ସେମାନେ କେମିତି ରକ୍ଷା ପାଇବେ ସେଥିପାଇଁ ଟିକେ ପ୍ରଶାସନ ତତ୍ପରତା ହେଲେ ଆମେ ବଜରଙ୍ଗୀ ଦଳ ଖୁସି ଖୁସି ଅନୁଭବ କରିବା। ଆଉ
ପାରାଦ୍ୱୀପରୁ ସୋମଶଙ୍କଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।